ସରିଲା ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କ କାର୍ଯ୍ୟକାଳ। ରାଜ୍ୟପାଳ ଭାବରେ 5 ବର୍ଷ ଦାୟିତ୍ୱ ପୂରଣ କଲେ ବିଶ୍ୱଭୂଷଣ। ପ୍ରଥମେ ଆନ୍ଧ୍ରପ୍ରଦେଶ ଏବଂ ପରେ ଛତିଶଗଡ଼ର ରାଜ୍ୟପାଳ ଭାବରେ ଦାୟିତ୍ୱ ତୁଲାଇଛନ୍ତି। 2019 ଜୁଲାଇ 14 ତାରିଖରେ ଆନ୍ଧ୍ରପ୍ରଦେଶର 23ତମ ରାଜ୍ୟପାଳ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। ତତ୍କାଳୀନ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡୀଙ୍କ କାର୍ଯ୍ୟକାଳରେ ଆନ୍ଧ୍ରପ୍ରଦେଶର ବହୁ ଉନ୍ନତି କରିଥିଲେ ବିଶ୍ୱଭୂଷଣ ହରିଚନ୍ଦନ। 2023 ଫେବୃଆରୀ 22 ତାରିଖ ପର୍ଯ୍ୟନ୍ତ ଆନ୍ଧ୍ରପ୍ରଦେଶରେ ରାଜ୍ୟପାଳ ରହିଥିଲେ। ପରେ ତାଙ୍କର ଛତିଶଗଡ଼ ରାଜ୍ୟପାଳ ଭାବରେ ବଦଳି ହୋଇଥିଲା। 2023 ଫେବୃଆରୀ 23 ତାରିଖରେ ଛତିଶଗଡ଼ର ସପ୍ତମ ରାଜ୍ୟପାଳ ଭାବରେ ଦାୟିତ୍ୱ ତୁଲାଇଥିଲେ। ଛତିଶଗଡ଼ର ନୂଆ ରାଜ୍ୟପାଳ ଭାବେ ରାମେନ ଡେକାଙ୍କୁ ନିଯୁକ୍ତି ଦେଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନଅଟି ରାଜ୍ୟର ରାଜ୍ୟପାଳଙ୍କ କାର୍ଯ୍ୟକାଳ ଶେଷ ହେବା ପରେ ନୂଆ ରାଜ୍ୟପାଳ ନିଯୁକ୍ତି କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଜସ୍ଥାନର ରାଜ୍ୟପାଳ ଭାବରେ ହରିଭାଉ କିଷାନ ରାଓ ବାଗଡ଼େ ନିଯୁକ୍ତ ହୋଇଛନ୍ତି। ତେଲେଙ୍ଗାନାର ରାଜ୍ୟପାଳ ଭାବରେ ଜିଷ୍ଣୁଦେବ ବର୍ମା, ସିକ୍କିମର ରାଜ୍ୟପାଳ ଭାବରେ ଓମ୍ ପ୍ରକାଶ ମାଥୁରଙ୍କୁ ନିଯୁକ୍ତି ମିଳିଛି। ସନ୍ତୋଷ କୁମାର ଗଙ୍ଗୱାରଙ୍କୁ ଝାଡ଼ଖଣ୍ଡ ରାଜ୍ୟପାଳ ଭାବରେ ନିଯୁକ୍ତି ପ୍ରଦାନ କରାଯାଇଛି। ରାମେନ ଡେକା ଛତିଶଗଡ଼ ଏବଂ ସିଏଚ୍ ବିଜୟ ଶଙ୍କର ମେଘାଳୟର ରାଜ୍ୟପାଳ ହୋଇଛନ୍ତି। ବର୍ତ୍ତମାନ ଝାଡ଼ଖଣ୍ଡର ରାଜ୍ୟପାଳ ତଥା ତେଲେଙ୍ଗାନାର ଅତିରିକ୍ତ ଦାୟିତ୍ୱ ତୁଲାଉଥିବା ସିପି ରାଧାକୃଷ୍ଣନ ମହାରାଷ୍ଟ୍ରର ରାଜ୍ୟପାଳ ଭାବରେ ନିଯୁକ୍ତ ହୋଇଛନ୍ତି। ଆସାମର ରାଜ୍ୟପାଳ ଥିବା ଗୁଲାବ ଚାନ୍ଦ କଟାରିଆଙ୍କୁ ପଞ୍ଜାବ ଏବଂ ଚଣ୍ଡିଗଡ଼ର ରାଜ୍ୟପାଳ ଭାବରେ ନିଯୁକ୍ତି ମିଳିଛି। ସିକ୍କିମର ରାଜ୍ୟପାଳ ଥିବା ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟଙ୍କୁ ଆସାମର ରାଜ୍ୟପାଳ ଭାବରେ ନିଯୁକ୍ତି କରାଯାଇଛି। ଏହା ସହ ସେ ମଣିପୁର ରାଜ୍ୟପାଳ ଭାବରେ ଅତିରିକ୍ତ ଦାୟିତ୍ୱ ତୁଲାଇବେ। ସେହିପରି ବ୍ୟକ୍ତିଗତ କାରଣ ଦର୍ଶାଇ ଇସ୍ତଫା ପ୍ରଦାନ କରିଥିବା ପଞ୍ଜାବ ରାଜ୍ୟପାଳ ବନୱାରୀଲାଲ ପୁରୋହିତଙ୍କ ଇସ୍ତଫାକୁ ରାଷ୍ଟ୍ରପତି ଗ୍ରହଣ କରିଛନ୍ତି। ଜଣେ ବରିଷ୍ଠ ରାଜନେତା ଭାବରେ ବିଶ୍ୱଭୂଷଣ ହରିଚନ୍ଦନଙ୍କର ରାଜନୀତି କ୍ଷେତ୍ରରେ ବହୁ ଅଭିଜ୍ଞତା ଅଛି। ଭାରତୀୟ ଜନସଂଘରେ 1971 ମସିହାରେ ଯୋଗଦେବା ପରେ ବିଜେପି ଗଠନ ହେବା ପର୍ଯ୍ୟନ୍ତ ସେ ଏହାର ରାଜ୍ୟ ସାଧାରଣ ସମ୍ପାଦକ ରହିଥିଲେ। 1980ରେ ବିଜେପି ପ୍ରତିଷ୍ଠା ଲାଭ କରିବା ପରେ ଓଡ଼ିଶାର ପ୍ରଥମ ରାଜ୍ୟ ସଭାପତି ଭାବରେ 8 ବର୍ଷ ଦାୟିତ୍ୱ ନିର୍ବାହ କରିଥିଲେ। ବିଧାନସଭାକୁ ସେ ପାଞ୍ଚ ଥର ନିର୍ବାଚିତ ହୋଇଥିଲେ। 1977ରେ ସେ ପ୍ରଥମ ଥର ଚିଲିକା ଆସନରୁ ବିଜେପି ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। 2004ରୁ 2009 ପର୍ଯ୍ୟନ୍ତ ସେ ବିଜେଡି ବିଜେପି ମେଣ୍ଟ ସରକାରରେ ଆଇନ, ରାଜସ୍ୱ, ମତ୍ସ୍ୟ ସମ୍ପଦ ବିଭାଗ କ୍ୟାବିନେଟ୍ ମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। Bureau report, Kalinga TV.